ଆମେ ଆଶା କରୁଥିଲୁ ଯାହା ହଉ ଟ୍ରେନ୍ ଆମେ ବହୁତ ଦିନ ହେଲାଣି ଦେଖିନଥିଲୁ, ଟ୍ରେନ୍ ଦେଖିଲୁ, ଜମି ବି ହରେଇଲୁ। କିନ୍ତୁ ଟ୍ରେନ୍ ଗଲା ପରେ ଆମେ ଜମି ହରେଇଲା ପରେ ବହୁତ କିଛି ଉପକୃତ ଆଶା କରିଥିଲୁ, କିନ୍ତୁ ସେ ଉପକୃତ ଆମର ଚାଷୀ ଭାଇମାନଙ୍କର କୌଣସି ସଫଳ ହେଲାନି କି କେନ୍ଦ୍ରାପଡ଼ା ଜିଲ୍ଲାର ବି ସଫଳ ହେଲାନି। କିନ୍ତୁ ଆମେ ଖାଲି ଟ୍ରେନ୍ ଦେଖିଲୁ, ଜମି ହରେଇଲୁ। ଟ୍ରେନ୍ ମାଲବାହୀ ଟ୍ରେନ୍ ଗଲା, କିନ୍ତୁ ଏପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ କଥା ଦେଇ ଦେଇ ମାନେ ଯାତ୍ରୀବାହୀ ଟ୍ରେନ୍ ଯାତାୟାତ ହେଇପାରିଲା ନାହିଁ। କିନ୍ତୁ ଯାହାକି ଅସୁବିଧା ଆମ ଜିଲ୍ଲାବାସୀ ଜାଣିଛନ୍ତି। ବହୁତ ଦାବିପତ୍ର ଦିଆ ସରିଲା ପରେ ବି ଏବେ ବି ସହିତ ବର୍ତ୍ତମାନ ଆମର ପାସେଞ୍ଜର ଟ୍ରେନ୍ ଚାଲୁନାହିଁ। ଆଉ ନ ଚାଲିବାର କାରଣ ଆମେ ଯାହାକି ଅସୁବିଧା ଭୋଗୁଛୁ, ଆମେ ଜିଲ୍ଲାବାସୀ ଆମେ ଅନୁଭବ କରିସାରିଲୁଣୁ। ଆମେ ବର୍ତ୍ତମାନ ଧର ଭୁବନେଶ୍ୱର ଯିବୁ କି କେନ୍ଦ୍ରାପଡ଼ା ଯିବୁ କି ବାହାରକୁ ଯିବୁ, ବସ୍ରେ ଯିବୁ। ଆଚ୍ଛା, ଗୋଟା ରୋଗୀ ହେଲେ ଗାଡ଼ି ରିଜର୍ଭ କରିକି ଯିବୁ, ତା'ର ଦାମ ଯେତିକି ଭଡ଼ା 2000, 2500 ଟଙ୍କା ଦେଇକି ଯିବୁ। ପାସେଞ୍ଜର ଟ୍ରେନ୍ଟା ଗଲେ ଆମେ ଟିକେ କ'ଣ ନା କମ୍ ପଇସାରେ ଯାଇ କଟକରେ ଓହ୍ଲେଇ ପାରିବୁ କି ଆମେ ଟିକେ କମ୍ ପଇସାରେ ଯାଇକି ସେବା ପାଇପାରିବୁ। କିନ୍ତୁ ଆମେ ତ ଭଡ଼ା ଦେଉଛୁ ବହୁତ ପଇସା, କିନ୍ତୁ ଆମେ ପାସେଞ୍ଜର ଟ୍ରେନ୍ ଆମର ଏଠି ଚାଲିଲାନି କି ଆମର ଏଠି ଉପକୃତ କିଛି ହେଇପାରିଲା। ଆମେ ଆଶା କରୁଥିଲୁ ଯାହା ହଉ ଆମ ଓଡ଼ିଶାରୁ ରେଳବାଇ ମନ୍ତ୍ରୀ ହେଲେ ଅଶ୍ୱିନୀ ସାର୍, କିନ୍ତୁ ଆମ ଜିଲ୍ଲାବାସୀଙ୍କର କଥା ଶୁଣିବେ, ଯାତ୍ରୀବାହୀ ଟ୍ରେନ୍ ଚାଲିବ, ଆମ ଜିଲ୍ଲାବାସୀ ଖୁସି ହେବେ। ଆମେ କିନ୍ତୁ ଶୁଣୁଛୁ, କିନ୍ତୁ ଯାତ୍ରୀବାହୀ ଟ୍ରେନ୍ ଚାଲୁନାହିଁ। କେନ୍ଦ୍ର ସରକାର ତାକୁ ଟିକେ ମନ ମାନେ ଆଗ୍ରହ ପ୍ରକାଶ କରି ତୁରନ୍ତ ତାକୁ ଟ୍ରେନ୍ ଯାତାୟାତ ଟ୍ରେନ୍ଟାକୁ ବ୍ୟବସ୍ଥା କରନ୍ତୁ। ସେଟା କାହିଁକି କେନ୍ଦ୍ର ସରକାର ଶୁଣୁନାହିଁ? ଆମ ଦାବିପତ୍ର ଆହୁରି ଜୋରଦାର କରାଯିବ, କେନ୍ଦ୍ରାପଡ଼ାବାସୀ ଆହୁରି ଜୋରଦାର କରାଯିବ ଯେ କି ଆମ ରେଳବାଇ ପ୍ରକଳ୍ପରେ ଯାତ୍ରୀବାହୀ ଟ୍ରେନ୍ ଯାତାୟାତ କରୁ, କଲେ କେନ୍ଦ୍ରାପଡ଼ାବାସୀ ଉପକୃତ ହେବେ।